ବହୁ ପୁରାତନ ଏସସିବି ମେଡିକାଲ ପବ୍ଲିକ ସ୍କୁଲ ଏବେ ଡିଏଭି ସ୍କୁଲ ପରିଚାଳନା କମିଟି ହାତକୁ ଯିବାକୁ ବସିଛି, ଯାହାକୁ ବିରୋଧ କରି ବହୁ ସଂଖ୍ୟାରେ ଅଭିଭାବକ ସ୍କୁଲ ଗେଟ୍ ନିକଟରେ ହୋହାଲା କରିଛନ୍ତି। ଅଭିଭାବକଙ୍କୁ ନ ଜଣାଇ ସ୍କୁଲ କର୍ତ୍ତୃପକ୍ଷ ହଠାତ୍ ଏଭଳି ନିଷ୍ପତ୍ତି ନେବା ଠିକ୍ ନୁହେଁ ବୋଲି ଯୁକ୍ତି ରଖିଛନ୍ତି। ବର୍ତ୍ତମାନ ଏଠାରେ ଛାତ୍ରଛାତ୍ରୀ ଆଇସିଏସ୍ସି ସିଲାବସ୍ ଅନୁଯାୟୀ ପାଠ ପଢ଼ୁଛନ୍ତି। ଡିଏଭି ହାତକୁ ଗଲେ ପିଲାମାନଙ୍କୁ ସିବିଏସ୍ଇ କୋର୍ସ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ସ୍କୁଲରେ ପ୍ରାୟ 1800 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏମିତି କରି ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଅଭିଭାବକ।
ଆମେ ଏସସିବି କି ଛାଡ଼ିଲୁ, ଆମ ପିଲା 10 ବର୍ଷ ପଢ଼ିବ। ଆପଣ ଏଇ କରୋନା ସମୟରେ ଆମକୁ ଏମିତି ମାଡ଼ ମାରିଲେ? ଆମର ଇନଫର୍ମେସନ୍ ଦେଉଛନ୍ତି ଯେ ଆମର ସିବିଏସ୍ଇ ହେଉଛି ଆଉ ଡିଏଭି ହ୍ୟାଣ୍ଡ ଓଭର କରୁଛନ୍ତି। କାହିଁକି? ଆପଣଙ୍କର ଯଦି ଏତେ ମାନେ ନଥିଲା, ଆପଣଙ୍କର ଯଦି ମ୍ୟାନେଜମେଣ୍ଟ ନଥିଲା, ସେଟା ଇନଫର୍ମେସନ୍ ଦେଇଥାନ୍ତେ, ଆମେ ତ ଆଗରୁ କରିଥାନ୍ତୁ। ଆପଣ କ'ଣ ସାଙ୍ଗେ ସାଙ୍ଗେ 2 ମାସ ଭିତରେ ଆପଣଙ୍କ ମେଣ୍ଟାଲିକୁ ଚେଞ୍ଜ କରିଦେଲେ? ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ଆପଣ। ଆଇସିଏସ୍ସି ଆମେ ପଢ଼େଇବୁ ବୋଲି ଆମର ଆଶା ଥିଲା, ଆପଣ ସିବିଏସ୍ଇକୁ ଟେକିଦେଲେ।